ଭଗବାନ ସିନା ଦୃଷ୍ଟିଶକ୍ତି ଛଡ଼ାଇ ନେଇଛନ୍ତି, କିନ୍ତୁ ଦୃଢ଼ ଇଚ୍ଛା ଶକ୍ତି ଓ ଚେଷ୍ଟା ବଳରେ ଏମାନେ ସମାଜ ପାଇଁ ଏକ ଉଦାହରଣ ସାଜିପାରିଛନ୍ତି। କାହା ପାଖରେ ହାତ ନ ପତାଇ ନିଜ ଚେଷ୍ଟା ବଳରେ ସଙ୍ଗୀତ ଶିଖି ଆଜି ଗାଁ ଗାଁ ବୁଲି ଗୀତ ଗାଇ ଲୋକମାନଙ୍କ ମନ ଜିଣି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିପାରୁଛନ୍ତି। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଘସିପୁରା ବ୍ଲକ ଅନ୍ତର୍ଗତ କେଶ ଦୁରାପାଳ ଗ୍ରାମରେ। ନିଜେ ସିନା ଦୁନିଆ ଦେଖିପାରୁନାହାନ୍ତି, କିନ୍ତୁ ସଙ୍ଗୀତ ଗାଇ ଲୋକମାନଙ୍କୁ ବେଶ ଉତ୍ସାହିତ କରିବା ସହିତ ଲୋକଙ୍କ ମୁହଁରେ ହସ ଫୁଟାଇ ପାରୁଛନ୍ତି। ଏବେ ବି ଅନେକ ଲୋକ ଶାରୀରିକ ସୁସ୍ଥ ଥାଇ ମଧ୍ୟ ଭିକ୍ଷାବୃତ୍ତି କରି ଚଳୁଥିବା ବେଳେ ଦୃଷ୍ଟିହୀନ ଯୁବକ ଯୁବତୀମାନେ କାହା ଉପରେ ନିର୍ଭର ନ କରି ସଙ୍ଗୀତ ମାଧ୍ୟମରେ ଲୋକଙ୍କ ମନୋରଞ୍ଜନ କରି ଯାହା କିଛି ରୋଜଗାର ହେଉଛି ବାଣ୍ଟି କୁଣ୍ଟି ନିଜେ ଚଳିପାରୁଛନ୍ତି।
ଆମେ ଲୋକମାନଙ୍କ କେମିତି ପହଞ୍ଚିବା, କେମିତି ପରିଚୟ ସୃଷ୍ଟି କରିବା ଆଉ ବାଟ ଦେଖିବା କଥା। ଆମର ଆଗରୁ ଅନୁଷ୍ଠାନ ହେଉଛି, ଆମେ ଲୋକମାନଙ୍କୁ ଆମେ ଯେମିତି ଯେଉଁ ଦୃଷ୍ଟିହୀନ ମାନେ ଗୋଟେ ଗୋଟେ ଜାଗାରେ ଅଛନ୍ତି କେହି, ମାନେ ଆମେ ଯେତିକି ଏତିକି ହେଲେ ଗାଇ ପାରୁଛୁ, ଆମେ ଏ ଷ୍ଟେଜ୍ରେ ପହଞ୍ଚି ପାରୁଛୁ। କିଛି ଲୋକମାନେ ଅଛନ୍ତି, ଭାଇ ହଉ ଭଉଣୀ ହଉ, ସେତିକି ଏଇ ପାଖରେ ପହଞ୍ଚି ପାରୁନାହାନ୍ତି। ସେମାନଙ୍କୁ ଆଣିକି ଏଇ ସ୍ତରରେ ପହଞ୍ଚେଇବା ଆମର ମୁଖ୍ୟ ଲକ୍ଷ୍ୟ। ଏହା ମାଧ୍ୟମରେ ଆମେ ଏଇ ଭଜନ ମାଧ୍ୟମରେ ଆମେ ଅନ୍ୟ ପାଖରେ ପହଞ୍ଚି ପାରୁଛୁ ବୋଲି ଆମେ ନିଜେ ଭାବୁଛୁ।
ଯେ ଆପଣମାନେ ଭଜନ ସନ୍ଧ୍ୟା କରୁଛନ୍ତି, ଭଗବାନଙ୍କର ନାମ ଗାଉଛନ୍ତି, କିଛି ତ ଦେଖିପାରୁନାହାନ୍ତି, ଜାଣୁଛନ୍ତି କେମିତି? ତ ଭଗବାନ ଆମକୁ ଏଇଟା ବତେଇଛନ୍ତି, ଆମେ ଯଦି କିଛି କରିପାରିବାନି ତ କାହାକୁ ମଧ୍ୟ କହିପାରିବାନି। ଆପଣମାନେ କହିବାଟା ଠିକ୍ କଥା କହିଛନ୍ତି, କିନ୍ତୁ ଏତିକି ଜାଣିଛି, ଭଗବାନ କାହାକୁ କିଛି ନିଜ ହାତରେ ଦିଅନ୍ତି ନାହିଁ, ସବୁକିଛି ଅନ୍ୟ ଦ୍ୱାରା ହିଁ କରନ୍ତି। ପ୍ରଥମେ ଆମେ ଏଇ ହାତରେ ଅଣ୍ଡାଳିକି ଅନୁଭବ କରୁ, ତାପରେ ତେଲ ଡବାରେ ଚାମଚ ବି ବାହାର କରୁ, ସେ ଚାମଚ ମାଧ୍ୟମରେ ଆମେ କଡ଼ାରେ ତେଲ ପକାଇଥାଉ। କିନ୍ତୁ ସେତେବେଳେ ଆପଣମାନେ ଭାବିବେ ନିଆଁ ଅଛି, ଡରିବେ କାହିଁକି? କିନ୍ତୁ ଯେଉଁ ଜୀବନରେ ରିସ୍କ ନାହିଁ, ସେ ଜୀବନ କେବେ ଫିକ୍ସ ନାହିଁ। ତେଣୁକରି ମୋର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଅନୁରୋଧ, କେହି ଜୀବନ ପ୍ରତି ରିସ୍କ ନିଅନ୍ତୁ ନାହିଁ, ସବୁବେଳେ ଫିକ୍ସ କରନ୍ତୁ ଆଉ ଭଗବାନଙ୍କର ଶରଣାଗତ ହୁଅନ୍ତୁ। ଦେଖିବେ ଆପଣ ବି ବଞ୍ଚିଯିବେ, ସମସ୍ତେ ବଞ୍ଚିବେ, ଅନ୍ୟମାନଙ୍କୁ ବଞ୍ଚିବା ପାଇଁ ସୁଯୋଗ ମଧ୍ୟ ଦିଅନ୍ତୁ।
ପରିବେଷଣ ମାଧ୍ୟମରେ ନିଜର ଜୀବିକା ଅର୍ଜନ କରିପାରୁଛନ୍ତି। ସେମାନେ ଦିବ୍ୟାଙ୍ଗ ହେଲେ ମଧ୍ୟ ସେମାନେ ପର ପାଖରେ ହାତ ପାତୁନାହାନ୍ତି। ଏଥିପାଇଁ ମୁଁ ସେମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ଯାହା ହଉ, ଲୋକ ଆମେ ଦେଖିବାକୁ ପାଉଛୁ, ଆମ ସୁସ୍ଥ ସବଳ ଲୋକ, ହାତ ଗୋଡ଼ ଅଛି, ସେମାନେ କର୍ମଠ ଥାଇ ମଧ୍ୟ ସେମାନେ ପର ପାଖରେ ହାତ ପାତୁଛନ୍ତି। କିନ୍ତୁ ଏମାନେ ଯେଉଁ ହାତ ପାତୁନାହାନ୍ତି, ସେଇଟା ହେଉଛି ବଡ଼ ସୌଭାଗ୍ୟର ବିଷୟ। ଯାହା ହଉ, ସେମାନେ ନିଜର ସମ୍ମାନକୁ ଜଗି ସେମାନେ ଅନ୍ୟ ପାଖରେ ହାତ ପାତୁନାହାନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର।
ଏଥିପାଇଁ ସରକାରଙ୍କର କିଛି
ସରକାର କ'ଣ ଯୋଜନା ଏମାନଙ୍କ ପାଇଁ କରିଛନ୍ତି, ଆମେ ତ ନିର୍ଦ୍ଦିଷ୍ଟ ଭାବରେ କିଛି ଜାଣିନୁ। କିନ୍ତୁ ମୁଁ ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଏତିକି ନିବେଦନ କରିବି କି ଏମାନଙ୍କ ପାଇଁ ଯଦି କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରନ୍ତା, କଳାକାର ଭତ୍ତାର ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଏମାନେ ହୁଏତ ଆଉ ଟିକେ ସେମାନଙ୍କର ଜୀବନ ଚର୍ଯ୍ୟାକୁ ଆଉ ଟିକେ ସୁଗମ ଏବଂ ସୁନ୍ଦର କରିପାରନ୍ତେ।
Bureau report, Rio news.